ତାଙ୍କ ମା ପ୍ରକୃତରେ ମୋ ବାବା ମାଆଙ୍କ ସହିତ ଦେଖା କରିବାକୁ ଚାହୁଁଥିଲେ, ଆଉ ସେଇଥିପାଇଁ ବାବା ମା ସେଠିକି ଯାଇଛନ୍ତି।
ଦିଦି ବି ମିଛ କହୁଛି।
ଅନନ୍ୟା, ତୁ ଚୁପ୍ କାହିଁକି ଅଛୁ? କହୁନୁ, ସେମାନେ କୁଆଡ଼େ ଗଲେ ତୁ ଜାଣିଛୁ ତ? କହୁନୁ।
ଗୁଡ୍ ନ୍ୟୁଜ୍। ମୁଁ ତମମାନଙ୍କୁ ମାନେ ଖୁଡ଼ିଙ୍କୁ ଥରେ ଜଣେଇଥିଲି, ଆଉ ଲାଲି ବି ଜାଣେ। ମୁଁ ଗୋଟେ ପୁଅ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଆଉ ମଝିରେ ମଝିରେ ତାକୁ ଦେଖା କରିବାକୁ ବି ଯାଏ।
ସେଇଠୁ କ'ଣ ହେଲା?
ତାଙ୍କ ମା ପ୍ରକୃତରେ ମୋ ବାବା ମାଆଙ୍କ ସହିତ ଦେଖା କରିବାକୁ ଚାହୁଁଥିଲେ, ଆଉ ସେଇଥିପାଇଁ ବାବା ମା ସେଠିକି ଯାଇଛନ୍ତି।
ଦିଦି ବି ମିଛ କହୁଛି।
ଆରେ, ଏଇଟା ଏକଦମ ଭଲ କଥା। ସେମାନେ ତା ମାଆକୁ ଦେଖା କରିବାକୁ ଯାଇଛନ୍ତି। ହେଲେ ତୁ ଏ କଥା କାହିଁକି ଲୁଚେଇଥିଲ? ଏଥିରେ ଅସୁବିଧା କୋଉଠି ରହିଲା?
ତାର କାରଣ ହେଉଛି ମୁଁ ଜେଜେ। ସତ କଥା ହେଲା, ଏଯାଏଁ କିଛି ଫାଇନାଲାଇଜ୍ ହେଇନି। ସେମାନେ ଖାଲି ଦେଖା କରିବାକୁ ଚାହୁଁଥିଲେ, ଆଉ ସେଇଥିପାଇଁ ମୋ ବାବା ମାଆଙ୍କୁ ପ୍ରମିସ୍ କରେଇଥିଲି କି ଏକଥା ସେ କେବେ ହେଲେ କାହାକୁ କହିବେନି। ସେମାନେ ଜଣେଇବାକୁ ଚାହୁଁଥିଲେ, ହେଲେ ପ୍ରକୃତରେ ମୁଁ ଚାହୁଁନଥିଲି। ପରେ ଠିକ୍ ଟାଇମ୍ ଦେଖି ସମସ୍ତଙ୍କୁ ଜଣେଇଥାନ୍ତି। ଯେହେତୁ ମୁଁ ବାବା ମାଆଙ୍କୁ ପ୍ରମିସ୍ କରେଇଥିଲି, ସେଇଥିପାଇଁ ସେମାନେ ଏମିତିକା ପ୍ଲାନ୍ କଲେ, ଯେମିତିକି ଆପଣମାନେ କେହି କିଛି ଜାଣିପାରିବେନି। ଆଉ ଆଈ କଥା ତ ସମସ୍ତେ ଜାଣନ୍ତି, ତାର ସବୁବେଳେ ଦେହ ଖରାପ। ଆଜି ଆଣ୍ଠୁଗଣ୍ଠି ବିନ୍ଧା ହେଲାଣି ତ କାଲି ମୁଣ୍ଡ ବିନ୍ଧା ହେଲାଣି, ଆଉ ତା ପରଦିନ ବ୍ଲଡ଼ ପ୍ରେସର ଲୋ ନା କ'ଣ ଆଈ? ଆଈ, ଏଇଥିପାଇଁ ସେମାନେ ତୋ ଦେହ ଖରାପ ବାହାନା କରି ସେଠିକି ଯାଇଛନ୍ତି। ଏଇଟା କ'ଣ ଏତେ ବଡ଼ ଭୁଲ ହେଇଗଲା? ଆଈ, ମୁଁ ଯାହା କହୁଛି ତୁମ କଥାକୁ ସପୋର୍ଟ କର, ନହେଲେ ମା ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବ।
ଏଇ ଦେଖୁନାହାନ୍ତି, ମୁଁ କହୁଥିଲି ନା ମୋର ବୟସ ହେଇଗଲାଣି, ଆଜିକାଲି ମୋର ଆଉ କିଛି ମନେ ରହୁନି। କ'ଣ କରିବି, ଏ କଥାଟା ତ ମୁଁ ପୁରାପୁରି ଭୁଲି ଯାଇଛି। ହେ ଭଗବାନ, ଆଶା ତ ମୋତେ କହିଥିଲା ସେ ପିଲା ଘରକୁ ଯିବ ବୋଲି। ମୁଁ ଏକଦମ ଭୁଲି ଯାଇଥିଲି। ଆଜି ସେ ଯିବ ବୋଲି କହିଥିଲା, ଆଉ କହିଥିଲା ଘରେ ଏକଥା କାହାକୁ ଜଣେଇବନି ବୋଲି।
ଅନନ୍ୟା ମୋତେ ତ ଏ ବିଷୟରେ କିଛି କହିନି।
ଦେଖିଲେ ତ ସମସ୍ତେ କ'ଣ କ'ଣ ସବୁ ଭାବୁଥିଲେ।
ଆଚ୍ଛା, ସେ ପୁଅଟା କିଏ କିରେ? କାଇଁ ମତେ ତ କିଛି କହିନୁ। ଆଗରୁ ତ ସବୁ କଥା ତୁ ସେୟାର କରୁଥିଲୁ।
କାରଣ ସେ ଗୋଟେ ନୂଆ କାହାଣୀ ତିଆରି କରିଥିଲା, ଆଉ ସେ କାହାଣୀଟାକୁ ଆମମାନଙ୍କୁ ଶୁଣଉଥିଲା। ତମେମାନେ ସମସ୍ତେ ସେ କାହାଣୀକୁ ବିଶ୍ୱାସ କରିପାର, ହେଲେ ମୁଁ ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।